ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ମାଗଣା ଚାଉଳ ଓ ଗହମକୁ ନେଇ ଆସିଯାଇଛି ନୂଆ ନିୟମ। ବଦଳିଲା ରାସନ କାର୍ଡ ନିୟମ। ନୂଆ ରାସନ କାର୍ଡ ନିୟମ କ'ଣ ଏବଂ ଏହା କାହିଁକି ଲାଗୁ ହେଲା, ଜାଣନ୍ତୁ ଡିଟେଲରେ। ନ୍ୟୁଜ୍ 18ର ନ୍ୟୁଜ୍ ଦେଖି ଡିଟେଲରେ ମୁଁ ଆପଣଙ୍କୁ କହିଦେଉଛି, ଧ୍ୟାନ ଦେଇ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ କ'ଣ ରହିଛି। ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ ନୂଆ ନିୟମ ଲାଗୁ ହୋଇଛି, ଯାହାପରେ ରାସନ କାର୍ଡଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସରକାରଙ୍କ ରାସନ ବ୍ୟବସ୍ଥାକୁ ସହଜ ଓ ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ କାର୍ଡ ଧାରକମାନଙ୍କୁ ଲାଭ ଦେବ। ଏହି ଆର୍ଟିକିଲରେ ଆମେ ଏହି ନୂଆ ନିୟମ ଗୁଡ଼ିକୁ ସରଳ ଭାଷାରେ ବୁଝାଇବୁ, ଯାହାଦ୍ୱାରା ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଦେଖନ୍ତୁ କ'ଣ ରହିଛି। ନୂଆ ରାସନ କାର୍ଡ ନିୟମ କ'ଣ ଏବଂ ଏହା କାହିଁକି ପ୍ରଚଳନ କରାଗଲା? ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାରର ସରକାରୀ ରାସନରୁ ବଞ୍ଚିତ ନ ହୁଅନ୍ତି। ସାମ୍ପ୍ରତିକ ସମୟରେ ଏହା ଦେଖାଯାଉଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା, ଡକୁମେଣ୍ଟେସନ୍ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ ନୂଆ ନିୟମ କାର୍ଯ୍ୟକାରୀ କରାଯାଉଛି। ଫେବୃଆରୀ ରାତିରୁ କାର୍ଯ୍ୟକାରୀ ହୋଇଛି ପ୍ରମୁଖ ପରିବର୍ତ୍ତନ। ଏହି ଫେବୃଆରୀ 1 ତାରିଖ ଦିନ ରାତିରୁ ହିଁ ଏସବୁ ପରିବର୍ତ୍ତନ ହେଇଛି। ରାସନ କାର୍ଡ଼ରେ ନୂଆ ପରିବର୍ତ୍ତନ ହେଇଛି। ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ରାସନ କାର୍ଡ଼ ଧାରକମାନେ ଅନେକ ସ୍ତରରେ ଆଶ୍ୱସ୍ତି ପାଇଛନ୍ତି। ରାସନ ପାଇବା ପ୍ରକ୍ରିୟା ଏବଂ ପୂର୍ବ ଅପେକ୍ଷା ବହୁତ ସହଜ ହେବ ଏବଂ ଆବଶ୍ୟକ ଅସୁବିଧା ହ୍ରାସ ପାଇବା। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନ ଗୁଡ଼ିକୁ ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ, ସେମାନଙ୍କର ବୋଝ ବୃଦ୍ଧି କରିବା ପାଇଁ ନୁହେଁ। eKYC ସମ୍ବନ୍ଧୀୟ ନୂଆ ଅପଡେଟ୍। ଦେଖନ୍ତୁ, eKYC ବିଷୟରେ କ'ଣ କୁହାହେଇଛି। ରାସନ କାର୍ଡ଼ରେ eKYC ଯେଉଁମାନେ କରିପାରିନାହାନ୍ତି, ହେଇପାରୁନାହିଁ କିଛି ବି ପ୍ରୋବ୍ଲେମ୍ ଯୋଗୁଁ, ତା ବିଷୟରେ କ'ଣ ରହିଛି ଦେଖନ୍ତୁ। eKYC ପ୍ରକ୍ରିୟାକୁ ଏବେ ଆହୁରି ସରଳ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC ସମାପ୍ତ କରିନାହାନ୍ତି, ସେମାନଙ୍କୁ ଅତିରିକ୍ତ ସମୟ ଏବଂ ସହଜ ବିକଳ୍ପ ଦିଆଯାଇଛି। ଏହା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏକ ପ୍ରଯୁକ୍ତି ବିଦ୍ୟା ନଥିବା ଲୋକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ନୂଆ ନିୟମ ଅନୁଯାୟୀ eKYC କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ମାଗଣା ରାସନ ବଣ୍ଟନରେ ସ୍ୱଚ୍ଛତା। ମାଗଣା ରାସନ ବଣ୍ଟନର ସ୍ୱଚ୍ଛତା। ନୂଆ ନିୟମ ରାସନ ବଣ୍ଟନରେ ସ୍ୱଚ୍ଛତା ବୃଦ୍ଧି କରିବା। ପ୍ରତ୍ୟେକ କାର୍ଡ଼ଧାରକ କେତେ ରାସନ ପାଇବେ ଏବଂ କେବେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ପାଇବେ। ଏହା କଳାବଜାରୀ ଏବଂ ଅପବ୍ୟବହାରକୁ ମଧ୍ୟ ରୋକିବା। ସରକାର ଦାବି କରୁଛନ୍ତି ଯେ ଡିଜିଟାଲ ରେକର୍ଡ ତ୍ରୁଟିରେ ସମ୍ଭାବନାକୁ ଯଥେଷ୍ଟ ହ୍ରାସ କରିବ। ନେକ୍ସଟ କ'ଣ ରହିଛି? ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ବିସ୍ତାର। ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ବିସ୍ତାର ମାନେ ଏସବୁ ଯେଉଁ କୁହାଯାଇଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼, ଆର ମତଲବ କ'ଣ? ଏବେ ଦେଶର ଯେକୌଣସି ସ୍ଥାନରୁ ରାସନ ପାଇବା ପୂର୍ବ ଅପେକ୍ଷା ସହଜ ହୋଇଯିବ। କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ ଲୋକମାନଙ୍କୁ ଆଉ ସ୍ଥାନୀୟ ରାସନ କାର୍ଡ଼ ପାଇବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ନିୟମ ଶ୍ରମିକ ବର୍ଗ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ନେକ୍ସଟ କ'ଣ ରହିଛି? କିଏ ସିଧାସଳଖ ଲାଭ ପାଇବେ? ଦେଖନ୍ତୁ, କିଏ ସିଧାସଳଖ ଲାଭ ପାଇବେ। ଏହି ନୂଆ ନିୟମ ଗୁଡ଼ିକ ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାରକୁ ସର୍ବାଧିକ ଲାଭ ଦେବ। ସୀମିତ ଆୟ ଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ ଏକ ଆଶ୍ୱସ୍ତି ପ୍ରମାଣ ହେବ। ଏହା ବ୍ୟତୀତ ମହିଳା ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ଅଧିକ ସହଜରେ ରାସନ ପାଇପାରିବେ। ରାସନ କାର୍ଡ଼ ଧାରକ ମାନେ କ'ଣ କରିବା ଉଚିତ? ରାସନ କାର୍ଡ଼ ଧାରକମାନେ କ'ଣ କରିବା ଉଚିତ? ନୂଆ ନିୟମ ଲାଗୁ ହେବା ପରେ କାର୍ଡ଼ଧାରୀମାନଙ୍କୁ ଭୟଭୀତ ହେବା ଆବଶ୍ୟକ ନାହିଁ। କେବଳ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର ଏବଂ ରାସନ କାର୍ଡ଼ ଲିଙ୍କ ହୋଇଛି। ଯଦି ଆପଣଙ୍କୁ କୌଣସି ସୂଚନା ଅପଡ଼େଟ୍ କରିବାକୁ ପଡ଼ିବ, ତେବେ ସମୟ ମାଧ୍ୟମରେ ଆପଣଙ୍କର ନିକଟସ୍ଥ ରାସନ ଅଫିସ କିମ୍ବା ସରକାରୀ ପୋର୍ଟାଲ ପରିଦର୍ଶନ କରନ୍ତୁ। ଏହା ଭବିଷ୍ୟତରେ ଯେକୌଣସି ସମସ୍ୟାକୁ ଆଡ଼ାଇ ଦେବ। ନେକ୍ସଟ କ'ଣ ରହିଛି? ନୂଆ ନିୟମ ବିଷୟରେ ସାଧାରଣ ଭୁଲ ଧାରଣା। ନୂଆ ନିୟମ ବିଷୟରେ ସାଧାରଣ ଭୁଲ ଧାରଣା କ'ଣ ରହିଛି? ଦେଖନ୍ତୁ, ଅନେକ ଲୋକ ଚିନ୍ତିତ ଯେ ନୂଆ ନିୟମ ଯୋଗୁଁ ରାସନ କାର୍ଡ଼ ହେବ କିମ୍ବା ସେମାନଙ୍କର କାର୍ଡ଼ ବାତିଲ ହୋଇଯିବ। କିନ୍ତୁ ତାହା ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେ କୌଣସି ପରିସ୍ଥିତିରେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ରାସନ କାର୍ଡ଼ ବନ୍ଦ କରାଯିବ ନାହିଁ। ପରିବର୍ତ୍ତନ ଗୁଡ଼ିକ କେବଳ ପ୍ରକ୍ରିୟା ସରଳ କରିବା ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ'ଣ ରହିଛି? ସରକାର ଭବିଷ୍ୟତରେ ରାସନ ବ୍ୟବସ୍ଥାକୁ ଅଧିକ ଡିଜିଟାଲ ଏବଂ ବ୍ୟବହାରକାରୀ ଅନୁକୂଳ କରିବାକୁ ଯୋଜନା କରୁଛନ୍ତି। ମୋବାଇଲ ଆପ୍ସ ଏବଂ ଅନଲାଇନ୍ ଟ୍ରାକିଂ ଭଳି ଫିଚର ଗୁଡ଼ିକୁ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ରାସନ ସ୍ଥିତି ନିଜେ ତଦାରଖ କରିବାକୁ ଅନୁମତି ଦେବ। ଏହା ବିଶ୍ୱାସ ଏବଂ ସୁବିଧା ଉଭୟ ବୃଦ୍ଧି କରିବ। ତ ଫ୍ରେଣ୍ଡସ୍, ରାସନ ବିଷୟରେ ଇଏ ଥିଲା ପୁରା ଡିଟେଲ୍ ନ୍ୟୁଜ୍। ନ୍ୟୁଜ୍ 18 ନ୍ୟୁଜ୍ ଆପଣମାନେ ଡିଟେଲ୍ ଆପଣମାନେ ଯାଇ ଚେକ୍ କରିପାରିବେ ମଧ୍ୟ। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।